ସାର୍, ପିଲାକୁ ଯେଉଁ ଅବଜେକ୍ଟିଭ ଉତ୍ତର କେମିତି ଲେଖିବାକୁ ପଡ଼ିବ?
ହଁ, ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର 50ଟି ପ୍ରଶ୍ନ ଥାଏ। ତାର ଉତ୍ତର ତାକୁ 1 ଘଣ୍ଟା ଭିତରେ ଦେବାକୁ ପଡ଼ିବ। ଗଣିତ ଦିନ 1 ଘଣ୍ଟା 15 ମିନିଟ୍ ସମୟ ତାକୁ ଦିଆଯାଇଛି ଏବଂ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତାକୁ OMR ସିଟ୍ରେ ଦେବାକୁ ପଡ଼ିବ। OMR ସିଟ୍ରେ କ'ଣ ହେଇଥିବ, ସେ ନିଶ୍ଚିତ କେଉଁ ସେଟ୍ ପାଇଛି, ସେଇଟା ଫିଲ୍ଅପ୍ କରିଛି ପ୍ରଥମେ 8:30 ବେଳେ। ଏବଂ ଏଇଠି ଯେତେବେଳେ ପ୍ରଶ୍ନର ଉତ୍ତର କରିବ, ଉତ୍ତର କଲାବେଳକୁ ତାକୁ ଯେଉଁ OMR sheet ଦିଆଯାଇଥିବ, ତା ଦେହରେ ଏ, ବି, ସି, ଡି ଏମିତି ଚାରିଟି ଅଲ୍ଟରନେଟିଭ୍ ଆନ୍ସର୍ ଥିବ। ସେ ପ୍ରଶ୍ନ ପଢ଼ି ଯେଉଁ ଗୋଟାକ ହେଉଛି ସଠିକ୍ ଉତ୍ତର, ସେଇ ଗୋଟାକୁ, ମାନେ ଏ କୁ, ବି କୁ, ସି କୁ ବା ଡି କୁ ତାକୁ ଡାର୍କେନ୍ କରିବ, କଳା ବୁଲେଇବ, ଗୋଲ ପୁରା ଭଲ ଭାବରେ ଗୋଲ ବୁଲେଇବ। ଏଇଟା ହେଉଛି ତାର କାମ। ଏବଂ ଦେଖିବ, ଯେଉଁ ପ୍ରଶ୍ନର ଉତ୍ତର ତାକୁ ଆଗ ଆସୁଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗ କରିଦେବ। ଯେଉଁ ଗୁଡ଼ିକ ଟିକେ କଷ୍ଟ ଲାଗୁଛି, ଶେଷକୁ ରଖିବ। ଏବଂ 1 ଘଣ୍ଟା ଭିତରେ ବା ଗଣିତ ପାଇଁ 1 ଘଣ୍ଟା 15 ମିନିଟ୍, ସେଇ ସମୟ ଭିତରେ ଏଇ ଅବଜେକ୍ଟିଭର ଉତ୍ତର ତାକୁ ସାରିବା ପାଇଁ ପଡ଼ିବ। ପରୀକ୍ଷକ ତାଠାରୁ ଘଣ୍ଟାଏ ପରେ ବା ଘଣ୍ଟାଏ 15 ମିନିଟ୍ ପରେ କଲେକ୍ସନ୍ କରିନେବେ OMR ସିଟ୍କୁ।